ଘର ନିକଟରେ ଗଭୀର ଗାତ ଖୋଳିଲେ ପଡ଼ୋଶୀ, ପୋଲିସର କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ, ଭୟଭୀତ ପରିବାର। ପାରିବାରିକ ଶତ୍ରୁତାର ଏକ କ୍ରୂର ରୂପ। ଘରକୁ ଲାଗି 12 ଫୁଟର ଗଭୀର ଗାତ ଖୋଳିଲେ ପଡ଼ୋଶୀ, ଭୟଭୀତ ଅଛନ୍ତି ପରିବାର। ସୂଚନା ଅନୁସାରେ ଏଭଳି ଏକ ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଉରାଡ଼ ଗ୍ରାମରେ। ଉରାଡ଼ ଗ୍ରାମର ଦୁଃଖୀ ଶ୍ୟାମ ସାହୁ ସପରିବାର ବସବାସ କରନ୍ତି। ଗତ 9 ତାରିଖ ରାତ୍ରିରେ ତାଙ୍କ ପଡ଼ୋଶୀ ଅଜିତ କୁମାର ମହାନ୍ତି ଏବଂ ସୁଜିତ କୁମାର ମହାନ୍ତି ଏକ ଜେସିବି ସାହାଯ୍ୟରେ 12 ଫୁଟ ଲମ୍ବର ଏକ ଗଭୀର ଗାତ ଖୋଳି ଦେଇଛନ୍ତି ଦୁଃଖୀ ଶ୍ୟାମଙ୍କ ଘରକୁ ଲାଗି। ନିଜ ଘର ନିକଟରେ ଏଭଳି ଏକ ଗଭୀର ଗାତ ଖୋଳାଯିବା ଦେଖି ଭୟଭୀତ ଅବସ୍ଥାରେ ତାଙ୍କ ପରିବାର। ନିଜ ଘର ପ୍ରତି ବିପଦ ଥିବା ଦେଖି ଦୁଃଖୀ ଶ୍ୟାମ ଉଭୟ ସୁଜିତ ଏବଂ ଅଜିତଙ୍କୁ ପଚାରିବାରୁ ସେମାନେ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଦୁଃଖୀ ଶ୍ୟାମ। ଏତଲା ଦେବାର 4 ଦିନ ବିତି ଯାଇଥିଲେ ମଧ୍ୟ ତିର୍ତ୍ତୋଲ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଦୁଃଖୀ ଶ୍ୟାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତା ସହିତ ନବନିର୍ବାଚିତ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ମଧ୍ୟ ଏ ବିଷୟରେ ନିଜ ଗୁହାରି ଜଣାଇଛନ୍ତି। ଏତେ ବଡ଼ ଗାତ ଘର ପାଖରେ ରହିଲେ ଘର ପ୍ରତି ଘୋର ବିପଦ ଥିବା ବେଳେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେବା ନେଇ ଚିନ୍ତିତ ଦୁଃଖୀ ଶ୍ୟାମଙ୍କ ପରିବାର। ଅପରପକ୍ଷେ ଗ୍ରାମବାସୀ ଏହି କାର୍ଯ୍ୟକୁ ନିନ୍ଦା କରିବା ସହିତ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଏହାର ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ମୋ ନାଁ ଶାନ୍ତିଲତା ସାହୁ, ଗୋବିନ୍ଦପୁର ପଞ୍ଚାୟତର ଉରାଡ଼ ନିବାସୀ, ଗରିବ ଚାଷୀ। ମୁଁ ବହୁ କଷ୍ଟରେ, ଦୁଃଖ କଷ୍ଟରେ ଘର ଖଣ୍ଡେ କରିଥିଲି। ଆଉ ଇଏ ଅଜିତ ମହାନ୍ତି, ତା ଭାଇ ସୁଜିତ ମହାନ୍ତି ରାତି ଅଧରେ ଗାଡ଼ି ଆଣିକିରି, ମୋ ଘରେ କେହି ନଥିଲେ, ମୋ ପିଲାମାନେ ବାହାରେ ଅଛନ୍ତି। ଆଉ ଘର କରରେ 15 ଫୁଟ ଗହିଡ଼ା, 30 ଫୁଟର ଲମ୍ବା, ଚଉଡ଼ା 10 ଫୁଟ, ଏଇ ରକମରେ ଗାଡ଼ ଖୋଳିକିରି ମଟର ଲଗେଇକି ପାଣି ପୁରଉଛନ୍ତି। କହୁଛନ୍ତି ତୋର ଘର ଭାଙ୍ଗିବୁ। ଆମେ ଥାନା ଆଶ୍ରୟ, ଯେତେ ଗାଁ ଲୋକ ଆଶ୍ରୟ, ସରପଞ୍ଚ ଆଶ୍ରୟ, ୱାର୍ଡ ମେମ୍ବର, ଯାହାକୁ କହୁଛୁ କେହି ଆଜ୍ଞା ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଘର ମୋ ଜାଗା ଉପରକୁ ଯିଏ ଆସିବ ତାକୁ ଗୁଳି କରିକିରି, ଫାଇରିଂ କରିକିରି ମାରିଦେବି, ବଂଶ ନିପାତ ତାର କରିଦେବି। ଆମେ ଡରିକିରି ତା କତିକି ଯାଉନୁ, କାହିଁକିନା ସିଏ ଏବେ ମୋ ସ୍ୱାମୀକି ବାଡ଼େଇକିରି 3 ବର୍ଷ ତଳେ ମୁଣ୍ଡ ଫଟେଇକିରି ରକ୍ତାନୁଷ୍ଠାନ କରିଥିଲା। ଥାନା ପୋଲିସ ହେଇକି ସେ ଭିତରେ ଥିଲା, ସେ ବେଲରେ ଆସିଛି, ସେ କେସ୍ ଉଠିନି। ତଥାପି ଏଇ ରାଗରେ କି କ'ଣ ସେ ଏମିତି ଚଲେଇଛି। ଆଉ କ'ଣ କରିବି, ମୋ ସଂସାର କେମିତି ରହିବ, ସେଇ ଗୋଟାକ ବ୍ୟବସ୍ଥା କରିବେ ଆପଣ। ଆଉ ହଁ, ଏସ୍ପି ଅଫିସ ଯାଇଥିଲୁ, ରମାକାନ୍ତ ବାବୁଙ୍କୁ ଜଣେଇଥିଲୁ, ଏମଏଲଏ ଆମର ରମାକାନ୍ତ ବାବୁ ବୋଲି ତାଙ୍କୁ ଜଣେଇଥିଲୁ। ଆଉ ସମସ୍ତଙ୍କ ପାଖକୁ ହିଁ ଯାଉଛୁ, କେହି ହିଁ ଶୁଣୁନାହାନ୍ତି। କ'ଣ କରିବୁ, ମୋ ସଂସାର ରହିବ କି ନ ରହିବ, ଆ ପାଇଁ ବିଚାର ଅଛି କି ନ୍ୟାୟ ଅଛି, ମୁଁ ଏ ଦୁନିଆରେ ରହିବି କି ନ ରହିବି, ଆପଣମାନେ କେହି ଟିକେ ମୋ ପାଇଁ ଆଶ୍ରୟ ଭରସା ଦିଅନ୍ତୁ। ନହେଲେ ମୁଁ ଏ ଘର ଖଣ୍ଡେ କରିକି ରହିପାରିବି? କେମିତି ରହିବି, କ'ଣ କରିବି, ମୋ ଛୁଆ ପିଲା କୋଉଠି ରହିବେ? କେହି ଘରେ ରହନ୍ତିନି, ବାହାରେ ରହନ୍ତି। ମୁଁ ସେଦିନ ଏକା ଘରେ ଥିଲି। ଏମାନେ ଯେମିତି ଖୋଳିଲେ, ମୁଁ କହିଲି ମୋ ଘର ପାଖରେ ଘର ଭାଇ ହେଇକିରି ଦୁଲ ଦୁଲ ଭୁସୁ ଭୁସୁ ହେଇଗଲା ଯେମିତି। ମୁଁ କହିଲି ଏମିତି କ'ଣ ଗୋଟେ ହଉଛି। ଅନେଇଲା ବେଳକୁ ମୋରି ଘର କର ଖୋଳା ହଉଛି। ମୁଁ ସେ ଜେସିବି ବାଲାକୁ ଯେତେ ଅନୁରୋଧ କଲି, ରେ ତୁ ଘରଟା, ମୋ ଘରଟା, ମୋ ଘରଟା ଟଳି ପଡ଼ିବ, ତୁ ଘରଟା ଖୋଳୁଛୁ ଖୋଳୁଛୁ, ଏଥିରେ ପିଲର ନାହିଁ, ଫିଲର ନାହିଁ, କିଛି ନାହିଁ। ସେମିତି ଯାଇଥାଇକିରି କରିଛି। ତୁ ତାକୁ ଖୋଳିଲେ ଏ ଘର ରହିବ ନା? ସେ ତା ପୁଅମାନେ ସେମାନେ କହିଲେ, ଅଜିତ ମହାନ୍ତି, ସୁଜିତ ମହାନ୍ତି କହିଲେ, ଆମେ ଆମ ଜାଗା ଖୋଳୁଛୁ, ତମର ଏ ଜାଗାରେ କିଛି ନାହିଁ, ତମେ ଏଠି କଥା କହିପାରିବନି, ମୋ ଜାଗା ମୁଁ ଖୋଳୁଛି। ଯିଏ ମୋ ଜାଗା ଉପରେ କଥା କହିବ କି ଜାଗା ଉପରକୁ ଆସିବ, ମୁଁ ତାକୁ ଏଇଠି ସିଧା ମାରିକିରି ଗାଡ଼ରେ ଗଳେଇ ପକେଇବି। ସେ କଥା ଆଉ ଯଦି ଏ ଦୁନିଆରେ ଯଦି ଆପଣମାନଙ୍କର ଯଦି ନ୍ୟାୟ ନଥାଏ, ଆଉ ମୁଁ ଆଉ କ'ଣ କରିବି, ମୁଁ କୋଉଠି ଆଶ୍ରୟ ନେବି, ସେଇଟା ଟିକେ ମତେ କ'ଣ କରିବେ, ଆଉ ମୁଁ ଆଉ କ'ଣ କରିପାରିବି?
କ୍ଷୀରୋଦ ମଲ୍ଲିକ, ଉରାଡ଼ ଆମ ଘର, ଆମେ ଉରାଡ଼ର ବାସିନ୍ଦା। ବୁଝିଲେ କି?
ଶ୍ୟାମ ସାହୁଙ୍କ ଘରକୁ
ସେ ବିଷୟରେ କହିବି କ'ଣ, ତାଙ୍କ କୋଠାକୁ ଲାଗିକି ଯେତେବେଳେ ଗାତଟା ଖୋଳା ହେଇଛି, ତାଙ୍କ କୋଠା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଏଥିରେ ଯେକୌଣସି ଲୋକ ବି ବିରକ୍ତି ପ୍ରକାଶ କରିବ, ଆଉ କ'ଣ ଅଛି।
ଆପଣ କଣ ଚାହିଁବେ, ସେ ଗୋଟେ ଖୋଳା ହେବା ଦରକାର ନା ସେଟା ପୋତା ହେବା?
ନାଇଁ, ପୋତା ହେବା ଦରକାର, ଖୋଳା ହେବାଟା ଦରକାର ନାହିଁ। କେହି ଲୋକ ଚାହିଁବେ ନାହିଁ, ମୁଁ ଚାହିଁବିନି କି କେହି ଚାହିଁବେ ନାହିଁ।
ଦେଲେ।
ପ୍ରବୋଧ କାନୁନଗୋ, ମୁଁ ଉରାଡ଼ ମୋର ଘର, ଆଉ ମୁଁ ତାଙ୍କ ପଡ଼ିଶା।
ଯୋଉ ନାଇଁ, ଏଇଟା ଗୋଟେ ଅସୁନ୍ଦର କାମ ହେଇଛି। ଏଇଟା ସୁନ୍ଦର କାମ ହେଇନି। ଯୋଉଟା ଗୋଟେ ଘର ପାଖରେ ଗୋଟେ ଗାତଟା ଖୋଳିବା, ଏଇଟା ବଡ଼ ଅସୁନ୍ଦର, ଯୋଉଟା କି ସମାଜରେ ଏଇଟା ଚଳିବନି କି ଆମ ଗାଁରେ ଏଇଟା ପୁରା ଅସୁନ୍ଦର ହେଇଯାଇଛି, ଯୋଉଟା କି ଆମେ କହିବାକୁ କୁଣ୍ଠାବୋଧ କରୁଛୁ ଏ ବିଷୟରେ।
ପ୍ରଶାସନକୁ କଣ
ପ୍ରଶାସନକୁ ନିବେଦନ ଆମେ କରୁଛୁ ଯେ ଏତିକି ଯେ ପ୍ରଶାସନ ଆସି ତାକୁ ପ୍ରପର ଇନକ୍ୱାରି କରି ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୋ ନାଁ ଦୁଃଖୀ ଶ୍ୟାମ ସାହୁ, ଗ୍ରାମ ଉରାଡ଼, ପଞ୍ଚାୟତ ଗୋବିନ୍ଦପୁର, ଥାନା ତିର୍ତ୍ତୋଲ।
କଣ ହେଇଛି?
ରବିବାର ଦିନ ମୁଁ 8ଟା ବେଳେ ହାଟକୁ ଗଲି। ମୋ ଘର କରରେ 30 ଫୁଟ ଲମ୍ବ, 10 ଫୁଟ ଚଉଡ଼ା, 10 ଫୁଟ ଗଭୀରର ଗାଡ଼ ଖୋଳା ହେଇଛି ଜେସିବିରେ। ଅଜିତ ମହାନ୍ତି, ସୁଜିତ ମହାନ୍ତି ଖୋଳେଇଛନ୍ତି ଜେସିବି ଆଣିକି। ଆଉ ମୁଁ ତାପରେ ଥାନାକୁ ଗଲି। ଥାନାକୁ ସାଙ୍ଗେ ସାଙ୍ଗେ ସେ ଏତଲା ଦେଇଛି। ସେ ଆସିଲେ ରାତିରେ, କ'ଣ କହିଦେଇଗଲେ। ତାର ଦିନ ତିନି ଥର ସେମାନେ ଆସୁଛନ୍ତି, ଷ୍ଟେପ୍ କିଛି ନାହିଁ।
କଣ ଯଦି
ଘର ଉପରେ ଆଘାତ ଆସିବ ପଡ଼ିବ। ଆମର ବିନା ପିଲର ଘର। ଏଇଆ ଆଉ କ'ଣ। ମଟର ଲାଗି ରାତିରେ ତା ଦେହରେ ଆମର ଏଇ 2-3 ମାସ ପରେ ମାପଚୁପ ହେଇକି ତାର ପଶ୍ଚିମ ଧାଣା ହେଇକି ତାଙ୍କର ଘର କି ଭଲ ଥିଲା, ତାଙ୍କର ବାଡ଼ା ବୁଲୁଛନ୍ତି, ଜାଲ ବୁଲୁଛନ୍ତି। ଏଇଆ ଆଉ କ'ଣ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।